ଭଦ୍ରକ ଅଦାଲତର ରାୟକୁ ହାଇକୋର୍ଟ କଲେ ଖାରଜ। କହିଲେ, ନିଜ ପିତୃତ୍ୱ ପ୍ରମାଣ ପାଇଁ ଜନ୍ମ ସାର୍ଟିଫିକେଟ୍ ଦାଖଲ ନ କରିପାରିବା କାରଣରୁ ବାପଙ୍କୁ ଶିଶୁପୁତ୍ରର ଜିମାରୁ ବଞ୍ଚିତ କରାଯାଇପାରିବ ନାହିଁ। ପତ୍ନୀଙ୍କ ମୃତ୍ୟୁ ସାର୍ଟିଫିକେଟ୍ ଓ ଶିଶୁପୁତ୍ରର ଜନ୍ମ ସାର୍ଟିଫିକେଟ୍ ଦାଖଲ କରିବାରେ ବିଫଳ ହେବାରୁ ସନ୍ତାନର ଜିମା ପାଇବା ପାଇଁ ବାପ ଦାୟର କରିଥିବା ଆବେଦନକୁ ଖାରଜ କରି ଭଦ୍ରକ ପରିବାର ଅଦାଲତ 2022 ଜୁଲାଇ 7ରେ ପ୍ରଦାନ କରିଥିବା ରାୟକୁ ହାଇକୋର୍ଟ ଖାରଜ କରିଛନ୍ତି। ପରିବାର ଅଦାଲତରେ ଆବେଦନକାରୀଙ୍କ ଶ୍ୱଶୁର ଦାଖଲ କରିଥିବା ଜବାବରୁ ଶିଶୁପୁତ୍ରର ସେ ବାପ ବୋଲି ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଥିଲା। ପରିବାର ଅଦାଲତ ଏହି ତଥ୍ୟକୁ ବିଚାରକୁ ନ ନେଇ ତଥା ଜନ୍ମ ସାର୍ଟିଫିକେଟ୍ ଦାଖଲ କରାନଯାଇଥିବା କାରଣରୁ ଆବେଦନକାରୀଙ୍କ ଦରଖାସ୍ତକୁ ଖାରଜ କରିବା ଆଇନ ଅନୁସାରେ ଗ୍ରହଣୀୟ ବୋଲି ହାଇକୋର୍ଟ ମତ ଦେଇଥିଲେ। ଏଥିସହିତ ଆବେଦନକାରୀଙ୍କୁ ଶିଶୁପୁତ୍ରର ଜିମା ହସ୍ତାନ୍ତର କରିବାକୁ ଶିଶୁର ଅଜାଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ଘରେ ଶିଶୁକୁ ଅଜା ଯେତେବେଳେ ଚାହିଁବେ ଭେଟିପାରିବେ। ଏଥିପାଇଁ ଅଜା ତାରିଖ ଓ ସମୟ ସମ୍ପର୍କରେ ଆବେଦନକାରୀଙ୍କୁ ଆଗୁଆ ସୂଚନା ଦେବେ ବୋଲି ହାଇକୋର୍ଟ କହିଛନ୍ତି। ହାଇକୋର୍ଟଙ୍କ ରାୟରେ ଉଲ୍ଲେଖ କରାଯାଇଛି ଯେ ଯଦି ଆବେଦନକାରୀଙ୍କୁ ଶିଶୁର ଜିମା ପ୍ରଦାନ କରାନଯାଏ, ତେବେ ଉଭୟ ବାପ ପୁଅ ପରସ୍ପରର ସ୍ନେହ ମମତାରୁ ବଞ୍ଚିତ ହେବେ। ମାଙ୍କ ମୃତ୍ୟୁ ହେବାବେଳେ ଶିଶୁଟି ଅତି ଛୋଟ ଥିଲା। ଏବେ ତାକୁ 5.5 ବର୍ଷ। ଏଭଳି ସ୍ଥିତିରେ ଶିଶୁର ପସନ୍ଦ ଆକଳନ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ଅଜାଙ୍କୁ ଶିଶୁର ଜିମା ତାର ବାପାଙ୍କୁ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଉଛି ବୋଲି ହାଇକୋର୍ଟଙ୍କ ରାୟରେ ଉଲ୍ଲେଖ କରାଯାଇଛି। ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ମାମଲାରେ ଶୁଣାଣି କରି ଏପରି ରାୟ ପ୍ରଦାନ କରିଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ ଆବେଦନକାରୀଙ୍କ ବିବାହ 2019ରେ ହୋଇଥିଲା ଏବଂ ତାଙ୍କ ପତ୍ନୀ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। ପତ୍ନୀ ଶିଶୁ ସହିତ ବାପଘରେ ଥିବାବେଳେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ସେହିଦିନଠାରୁ ଶିଶୁପୁତ୍ର ତାର ଅଜା ଘରେ ରହିଆସୁଥିଲା। ପୁଅର ଜିମା ପାଇଁ ଆବେଦନକାରୀ 2021ରେ ଭଦ୍ରକ ପରିବାର ଅଦାଲତରେ ମାମଲା ଦାୟର କରିଥିଲେ। ମାମଲାରେ ଅଜା ଦାଖଲ କରିଥିବା ଜବାବରେ ଆବେଦନକାରୀଙ୍କ ବିବାହ ଓ ଶିଶୁପୁତ୍ରର ଜନ୍ମ ପ୍ରସଙ୍ଗ ସ୍ୱୀକାର କରାଯାଇଥିଲା। କିନ୍ତୁ ଆବେଦନକାରୀ ପତ୍ନୀଙ୍କ ମୃତ୍ୟୁ ସାର୍ଟିଫିକେଟ୍ ଓ ପୁଅର ଜନ୍ମ ସାର୍ଟିଫିକେଟ୍ ଉପସ୍ଥାପନ କରିବାରେ ବିଫଳ ହୋଇଥିଲେ। ଏହାପରେ ପରିବାର ଅଦାଲତ ଆବେଦନକାରୀଙ୍କ ଦରଖାସ୍ତକୁ 2022 ଜୁଲାଇ 7ରେ ଖାରଜ କରିଥିଲେ। ଏହି ଆଦେଶକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ଦେଖନ୍ତୁ, ମାନ୍ୟବର ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି, ଯାହା କହୁଥିଲେ ଯେ ଯଦି ସେ ପିଲାଟିର ମା ମରିଯାଇଛି ଆଉ କିନ୍ତୁ ତା ବାପା ଅଛନ୍ତି, ତାହେଲେ ସିଏ ହେଲା ପ୍ରଥମତଃ ହେବ ଯେ ତାକୁ ହିଁ ଦିଆଯିବ। ଯଦି କୌଣସି ପ୍ରକାର ପ୍ରମାଣ ଆସେ ଯେ ତା ବାପା ତାକୁ ଠିକ୍ ଭାବରେ ଲାଳନ ପାଳନ କରିପାରିବେନି ବା ତାର କେୟାର ନେଇପାରିବେନି, ତାହେଲେ ହୁଏତ ଗୋଟେ ଅନ୍ୟ ଜିନିଷ ଆସିବ। ଯଦି ଯେତେବେଳେ କୌଣସି ପ୍ରକାର କିଛି ଅଭିଯୋଗ ନାହିଁ ଏବଂ ସେଇଠି କୋର୍ଟ ଦେଖିଲେ ଯେ ନାଇଁ, ଏଠି କେବଳ ଯେହେତୁ ସେ ଝିଅର ଯିଏ ନ୍ୟାଚୁରାଲ ଫାଦର ଯିଏ, ସେ ହିଁ ଆଗେ ପାଇବେ ଏବଂ ସେଇ ଅନୁସାରେ ଏଇ ରାୟକୁ ଦିଆଗଲା। ଯଦି ସେ ରାୟ ଦେଖାଯିବ, ଯଦି ସେ ଲାଳନ ପାଳନ କରିବାରେ ଯଦି ଠିକ୍ ହେଉନି, ତାହେଲେ ପିଲାଟିର ଯେଉଁ ଅଜା, ସେ ହୁଏତ ଗୋଟେ କୋର୍ଟରେ ପୁନର୍ବାର ଗୋଟେ ଅପିଲ କରିପାରିବେ ଯେ ଯେଉଁ ସର୍ତ୍ତରେ ସେଇ ସ୍ୱାମୀକୁ ଦିଆଗଲା ବା ତା ପିତାକୁ ଦିଆଗଲା, ସେଇ ପିତା ଯଦି ତାର ଠିକ୍ ଭାବରେ ଲାଳନ ପାଳନ କଲାନି, ତାର କେୟାର ନେଲାନି ବା ଯାହା ଯାହା ଗୋଟେ ମାଇନର ଝିଅକୁ ଯାହା କରିବା କଥା ଅପ୍ ଟୁ ସେ ମେଜର ହେଲା ଯାଏ, ତାହେଲେ ହୁଏତ ତାଙ୍କ ଅଜା ପୁନର୍ବାର ଗୋଟେ ଦରଖାସ୍ତ କରିପାରିବେ ଯେ ସେ ତାକୁ ଝିଅକୁ ଠିକ୍ ଭାବରେ ଲାଳନ ପାଳନ କରୁନି ବା ଯାହାର ତାକୁ ପାଠପଢ଼ା କଥା କୁହନ୍ତୁ, ତାର ଲାଳନ ପାଳନ କଥା କୁହନ୍ତୁ, ତାର ପୋଷାକ କଥା କୁହନ୍ତୁ, ଯଦି ଠିକ୍ ଭାବରେ ସେ ଲାଳନ ପାଳନ କଲା, ତାହେଲେ କୋର୍ଟ ତାକୁ ଅପ୍ ଟୁ ମେଜର ହେଲା ଯାଏଁ ବା 18 ବର୍ଷ ହେଲା ଯାଏଁ ସେ ତା ବାପା ପାଖରେ ରହିବ। ଯଦି କିଛି ଗୋଟିଏ ଭିନ୍ନ ଜିନିଷ ଆସିବ ଯେ ନାଇଁ, ସେ ଠିକ୍ ଭାବେ ତାକୁ ମେଣ୍ଟେନ୍ କରୁନି, ତାର ଭରଣ ପୋଷଣ କରୁନି, ତାର ଖାଇବା କଥା କୁହନ୍ତୁ, ତାର ଶିକ୍ଷା କଥା କୁହନ୍ତୁ, ତାହେଲେ ହେଇପାରିବେ। ନଚେତ୍ ଏମିତି ବି ଆମେ ଯଦି ଦେଖିବା, ଆମର ହିନ୍ଦୁ ଲ କହିବା, ଯଦି ହିନ୍ଦୁ ଲରେ ଯଦି ଯାହାର ଗୋଟେ ଯଦି ଜନ୍ମ ହୋଇଛି ପୁଅଟି ବା ଝିଅଟି, ଯଦି ତାର ମା ଚାଲିଯାଉଛି, ତାର ପ୍ରଥମ ଲିଗାଲ ହେୟାର ହେବ ବାବା। ସେମିତି ବି ଯଦି ଆପଣ ଦେଖିବେ, ଯେଉଁ ଏ ଝିଅଟିର ମା ତ ମରିଯାଇଛି, ସେ ମା ଯେତେବେଳେ ମରିଗଲା, ତାର ଯଦି ଆପଣ ଡେଥ୍ ସାର୍ଟିଫିକେଟ୍ ଆପଣ ଲିଗାଲ ହେୟାର ଦେଖିବେ, ସେଥିରେ ପ୍ରଥମ ନମ୍ବର ହେଇଥିବ ତାର ସ୍ୱାମୀ, ତାପରେ ତାର ପୁଅ ଝିଅ ବା ଲିଗାଲ ହେଇଥିବେ। ତେଣୁ ଏଇ କୋର୍ଟଟାକୁ ଠିକ୍ ଭାବରେ କରିଛନ୍ତି, କାହିଁକିନା ସବୁତକ ଆଇନ ସେ ଯିବ ଯେ ସେ ପୁଅ ହେଉ ବା ଝିଅ ହେଉ, ତାର ସନ୍ତାନ ଦାୟିତ୍ୱ ନେବାର ବା ତାକୁ ସନ୍ତାନ ଦେବାର ପ୍ରଥମ ରହିବ ସେଇ ଲୋକକୁ, ଯିଏ ଲୋକ ତାର ଜନ୍ମିତ ବାପା କିମ୍ବା ମା ହେଉ। ଏଠି ଯେହେତୁ ମା ମରିଯାଇଛି, ବାପା ନିଶ୍ଚିତ ଭାବେ ପାଇବେ। ଏବଂ କୋର୍ଟ ସବୁ ଆଇନକୁ ତର୍ଜମା କରି, ବିଭିନ୍ନ ନଥିପତ୍ର ତର୍ଜମା କରି ଏଇଥିରେ ଉପନୀତ ହେଲେ ଯେ ଏ ଝିଅଟିର ମା, ଝିଅଟି ଯେହେତୁ ତା ମା ମରିଯାଇଛି, ତା ବାପା ହିଁ ତାର ଭରଣ ପୋଷଣ ଗ୍ରହଣ କରିବେ ଏବଂ ତା ପାଖରେ ହିଁ ସେ ରହିବ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।